ଚୋରକୁ ଧରି ଫାଣ୍ଡିରେ ହସ୍ତାନ୍ତର କଲେ ସାଧାରଣ ଲୋକେ। ଆଜି ପାରଳାଖେମୁଣ୍ଡି ନୂତନ ବସଷ୍ଟାଣ୍ଡ ଠାରେ ତିନି ଜଣ ଦୁର୍ବୃତ୍ତ ଲୋକ ଜଣେ ଆଦିବାସୀ ପିଲାକୁ ମାଡ଼ ମାରି ମୋବାଇଲଟି ଛଡ଼ାଇ ନେଇଯିବା ସମୟରେ କିଛି ସ୍ଥାନୀୟ ଲୋକ ଜଣକୁ ଧରିବା ସଫଳ ହୋଇଥିବା ବେଳେ ଆଉ ଦୁଇ ଜଣ ଚମ୍ପଟ ମାରିଥିବା ସୂଚନା ମିଳିଛି। ଜଣକୁ ଧରି ଫାଣ୍ଡିରେ ହସ୍ତାନ୍ତର କରିବା ପରେ ଫାଣ୍ଡି ଅଧିକାରୀ ତୁରନ୍ତ ଆଦର୍ଶ ଥାନାକୁ ପଠାଇଥିବା ଜଣାପଡ଼ିଛି। ଏ ଚୋର ଗ୍ୟାଙ୍ଗର ମୁଖ୍ୟ ସନ୍ତୋଷ ଓଡ଼ିଶା ଡେପୋ ସାହିର ବୋଲି ଜଣାପଡ଼ିଛି। ଆଉ ଦୁଇ ଜଣଙ୍କୁ ଖୋଜା ଯାଉଥିବା ସୂଚନା ଦେଇଛନ୍ତି ଫାଣ୍ଡି ଇନଚାର୍ଜ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।